ଓଡ଼ିଶା ସରକାରକୁ ସାର୍ ନମସ୍କାର। ସାର୍, ଓଡ଼ିଶା ସରକାରକୁ ମୁଁ ଏତିକି ସାହାଯ୍ୟ ମାଗୁଛି ସାର୍। ମୋ ସ୍ୱାମୀ ବାଙ୍ଗଲୋରରେ 13 ବର୍ଷ ହେଲା ରହି କାମ କରୁଥିଲେ। 25 ଦିନ ହେଲା ସାର୍ ତାଙ୍କର ଡେଥ୍ ହେଇଗଲା। ହେଲେ ଏମାନେ କିଛି ଶୁଣୁନାହାନ୍ତି, ମୋତେ କିଛି ସାହାଯ୍ୟ କରୁନାହାନ୍ତି ସାର୍। ପୋଲିସ ଷ୍ଟେସନ ଯାଇକିରି ଗୋଟା ଗୋଟା ଦିନ ବସିକିରି ଆସିଲି ସାର୍, ସେମାନେ କିଛି ସାହାଯ୍ୟ କଲେନି। ଏବେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ବି ଦେଉନାହାନ୍ତି ସାର୍। ମୋତେ କାଲି କାଲି ସବୁଦିନ କରୁଛନ୍ତି ସାର୍। ହେଲେ ଆପଣ ଓଡ଼ିଶା ସରକାର ମୋତେ କିଛି ସାହାଯ୍ୟ କରନ୍ତୁ ସାର୍। ମୁଁ ଗରିବ ଲୋକ ସାର୍, ମୋ ଜମି ବାଡ଼ି କିଛି ନାହିଁ ସାର୍। ମୋର ଛୋଟ ଛୋଟ ପିଲା ସାର୍, ମୁଁ କେମିତି ବଞ୍ଚିବି ସଂସାରରେ? ମୋ ସ୍ୱାମୀ ମୋତେ ଖଟି ଖାଇବାକୁ ଦେଉଥିଲେ ସାର୍। ମୁଁ ଏମିତି କେମିତି ବଞ୍ଚିବି ସାର୍? ବାଙ୍ଗଲୋରରେ ମୁଁ କେମିତି ରହିବି? ମୋତେ ପୋଲିସ ଷ୍ଟେସନରେ ମୋତେ କିଛି ସାହାଯ୍ୟ ମିଳୁନି ସାର୍। ସେମାନେ ମୋତେ କିଛି ସାହାଯ୍ୟ କରୁନାହାନ୍ତି ସାର୍। ମୋ ସ୍ୱାମୀଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ବି ଏପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି ସାର୍। ଫ୍ୟାକ୍ଟ୍ରିରେ ସେ କାମ କଲାବେଳେ ତାଙ୍କର ଡେଥ୍ ହେଇଛି ସାର୍। କିଛି ନଥିଲା, ସେ ଭଲ ଥିଲେ, କାମକୁ ଯାଇଥିଲେ। ମୋ ସାଙ୍ଗରେ ଫୋନ୍ରେ କଥା ହେଇଛନ୍ତି 4ଟା ବେଳେ ସାର୍। ଏତିକି ମୁଁ ସାର୍ ମାଗୁଛି, ମୋତେ ସାହାଯ୍ୟ ମିଳୁ, ନ୍ୟାୟ ମିଳୁ ସାର୍। ମୋ ପିଲାମାନେ କିଛି ସଂସାରରେ ବଞ୍ଚିବେ, ମୋର ଏତିକି ଦରକାର ସାର୍। ମୋ କିଛି ଦରକାର ନାହିଁ ସାର୍। ଇଏ ସରକାର ମୋତେ କିଛି ସାହାଯ୍ୟ କରୁନି ସାର୍। ପୋଲିସ ଷ୍ଟେସନ ବି କିଛି ସାହାଯ୍ୟ କରୁନାହାନ୍ତି ସାର୍। କମ୍ପାନୀ ଓନର୍ ବି ଏପର୍ଯ୍ୟନ୍ତ ମୋତେ ଦେଖା ଦେଉନାହାନ୍ତି, କିଛି ସାହାଯ୍ୟ କରୁନାହାନ୍ତି ସେମାନେ। ୱାର୍କର ମାନେ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି ସାର୍। ମୁଁ ଭାଷା ଜାଣିନି, କର୍ଣ୍ଣାଟକ ଏରିଆ ସାର୍। କେମିତି ମୁଁ ବଞ୍ଚିବି? କେମିତି ନ୍ୟାୟ ପାଇବି ସାର୍? ମୁଁ କେମିତି ଏ ଦୁନିଆରେ ବଞ୍ଚିବି ସାର୍? ମୋତେ ଏତିକି ସାହାଯ୍ୟ କରନ୍ତୁ। ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି। ମୋତେ ଏତିକି ଟିକେ ସାହାଯ୍ୟ କଲେ ମୁଁ ଉପକୃତ ହେବି ସାର୍। ଏତିକି ମୋର ଦରକାର ସାର୍। ମହାକାଳପଡ଼ା ବିଧାୟକ ଅତନୁ ବାବୁଙ୍କୁ ମୋର ନମସ୍କାର। ମୋର ସ୍ୱାମୀ 25 ଦିନ ହେଇଗଲା ଡେଥ୍ ହେଇଗଲା ତାଙ୍କର, କିନ୍ତୁ ମୋତେ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳୁନି। କମ୍ପାନୀରୁ କିଛି ବି ମିଳୁନି। କମ୍ପାନୀ ମୋତେ ଓନର୍ ବି ଦେଖା ଦେଉନି। ପୋଲିସ ଷ୍ଟେସନକୁ ଗଲି, ସେମାନେ ବି ମୋତେ ସପୋର୍ଟ କରୁନାହାନ୍ତି। ମୁଁ ଗୋଟା ଗୋଟା ଦିନ ସାର୍ ଉପାସ ରହିକି ଗୋଟା ଗୋଟା ଦିନ ପୋଲିସ ଷ୍ଟେସନରେ ବସି ବସି ଆସିଲି, କିନ୍ତୁ ସେମାନେ ମୋତେ କିଛି ନ୍ୟାୟ ଦେଲେନି। କମ୍ପାନୀରୁ ବି କିଛି ମୋତେ ନ୍ୟାୟ ମିଳୁନି। ଅତନୁ ବାବୁ ଚାହିଁଲେ ମୋତେ କିଛି ନ୍ୟାୟ ମିଳିବ, ମୋ ପିଲାମାନଙ୍କୁ ସହାୟ ହେବେ ମୋତେ। ମୋ ପିଲାମାନେ ଛୋଟ ଛୋଟ ପିଲାମାନେ, 12 ବର୍ଷ, 6 ବର୍ଷର ପୁଅଟିଏ। ମୁଁ ଗରିବ ଲୋକ, ମୋର ଜମି ବାଡ଼ି କିଛି ନାହିଁ। ମୋ ସ୍ୱାମୀ ଥିଲେ ମୋତେ ଖଟିକିରି ଖାଇବାକୁ ଦେଉଥିଲେ। କମ୍ପାନୀରୁ ମୁଁ କେମିତି ନ୍ୟାୟ ପାଇବି? ପୋଲିସ ଷ୍ଟେସନରୁ କେମିତି ମୁଁ ନ୍ୟାୟ ପାଇବି? ମୋତେ ଆଉ ରତନ ବାବୁ ଚାହିଁଲେ ମୋତେ କରିଦେବେ। ମୋର କିଛି ଏତିକି ମୋର ଅନୁରୋଧ। ମୋ ପିଲାମାନେ ଦୁନିଆରେ କେମିତି ବଞ୍ଚିବେ? କମ୍ପାନୀ ଓନର ମୋତେ କିଛି ସାହାଯ୍ୟ କରୁନି, କିଛି ବି ଦେଉନାହାନ୍ତି ସେମାନେ କିଛି। ମୁଁ ବହୁ ଭୋକ ଉପାସରେ କଷ୍ଟରେ ରହିଛି ବାଙ୍ଗଲୋରରେ ଆସିକିରି। ମୁଁ ଗଲେ ମୋତେ ଦେଖା କରୁନାହାନ୍ତି। ମୋ ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ପୋଲିସ ଷ୍ଟେସନରେ ବି ଦେଉନାହାନ୍ତି। କହୁଛନ୍ତି କାଲି ଆସ, ଆଜି ଆସ, ଏମିତି କହୁଛନ୍ତି ମୋତେ। ମୁଁ କାନାଡ଼ା ଜାଣିନି ବେଶୀ। ମାନେ ମୋ ସ୍ୱାମୀ ଭଲ ଥିଲେ, କାମକୁ ଯାଇଥିଲେ, କିଛି ତାଙ୍କର ହେଇନଥିଲା। ସେ କେମିତି ବି ମରିଲେ ମୁଁ ଜାଣିନି। ମୋ ସାଙ୍ଗରେ 4ଟା ବେଳେ ମୋ ସାଙ୍ଗରେ ଫୋନ୍ରେ କଥା ହେଲେ, ମୋ ପୁଅ ସାଙ୍ଗରେ କଥା ହେଲେ, କହିଲେ ମୁଁ ଶୀଘ୍ର ଘରକୁ ଯିବି ଆଜି। କିନ୍ତୁ 5ଟା ବେଳକୁ ଫୋନ୍ ଆସିଲା ତାଙ୍କର ଏଇଭଳିଆ ହେଇଛି। ମୁଁ ଗଲାବେଳକୁ ସେ ନଥିଲେ, କିନ୍ତୁ ସେମାନେ କହୁଛନ୍ତି ମେଡ଼ିକାଲ ନେଇଛନ୍ତି। ମେଡ଼ିକାଲ ନେଇନାହାନ୍ତି, ମିଛ କହୁଛନ୍ତି। କିଛି ମେଡ଼ିକାଲ ସ୍ଲିପ୍ ନାହିଁ। ରୋଡ଼ ଉପରେ ଅଟୋରେ ବସେଇଛନ୍ତି ତାଙ୍କର, କିନ୍ତୁ ଯେତେବେଳେ ଜୀବନ ନଥିଲା। ମୁଁ ତାଙ୍କୁ ନେଇକିରି ESI ମେଡ଼ିକାଲରେ ଆଡ଼ମିସନ୍ କଲି। ESI doctor କହିଲେ, ମା, ତମେ ଲେଟ୍ କରିଦେଲ ଆଣିବା କି। ଅତନୁ ବାବୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। କମ୍ପାନୀରୁ ମୋତେ ନ୍ୟାୟ ମିଳୁ, ପୋଲିସ ଷ୍ଟେସନରୁ ମୋତେ ନ୍ୟାୟ ମିଳୁ। ମୋ ଗରିବ ଲୋକ, ମୋ ପିଲା ଛୋଟ ଛୋଟ। ମୁଁ ଏତିକି ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛି, ଅତନୁ ବାବୁ, ମୋତେ ଟିକେ ସହାୟ ହୁଅନ୍ତୁ, ମୋ ପିଲାମାନଙ୍କୁ ସହାୟ ହୁଅନ୍ତୁ। ମୁଁ ବାଙ୍ଗଲୋରରୁ କେମିତି ନ୍ୟାୟ ପାଇଯିବି, ଅତନୁ ବାବୁ, ଏତିକି ମୋତେ ସହାୟ ହୁଅନ୍ତୁ। ମୋର ଏତିକି ଦରକାର। ମୋତେ କମ୍ପାନୀରୁ କିଛି ସପୋର୍ଟ ମିଳୁନି, ପୋଲିସ ଷ୍ଟେସନରୁ କିଛି ସପୋର୍ଟ ମିଳୁନି। ଅତନୁ ବାବୁ, ମୋତେ ଏତିକି ସପୋର୍ଟ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୋ ପିଲାମାନଙ୍କୁ ସହାୟ ହୁଅନ୍ତୁ। ଏତିକି ହାତ ଯୋଡ଼ି ଅନୁରୋଧ ମୁଁ କରୁଛି ଅତନୁ ବାବୁକୁ।